ଓଡିଶା ଅଗ୍ନିଶମ ସପ୍ତାହ ଅବସରରେ ନବରଙ୍ଗପୁର ଜିଲ୍ଲା ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ସପ୍ତାହ ପାଳନ କରାଯାଇଛି। ଏଥିରେ ଆସିଷ୍ଟାଣ୍ଟ ଅଗ୍ନିଶମ ଅଧିକାରୀ ସୁଭାଶିଷ ମୁଦୁଲି ଓ ରେଜିଷ୍ଟ୍ରାର ଅଧିକାରୀ ଜୟପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ନବରଙ୍ଗପୁର ସହରର ଚଉରିଆଗୁଡାଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଝିଗୁଡା ପର୍ଯ୍ୟନ୍ତ ଏକ ସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ କିଭଳି ଭାବେ ବିଭିନ୍ନ ପ୍ରକାର ଅଗ୍ନିଜନିତ ଦୁର୍ଘଟଣାରୁ ବଞ୍ଚିତ ହେବେ, ତାକୁ ନେଇ କୋଭିଡ କଟକଣା ମଧ୍ୟରେ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। Bureau report, News 2 Odia.
ଆମେ ଅପ୍ରେଲ 14 କାହିଁକି ଆମେ ଶହୀଦ ଦିବସ ବୋଲି ପାଳନ କରୁଛେ? କାରଣ 1944 ମସିହା ଆଜିର ଦିନରେ ଏକ ବାଣିଜ୍ୟିକ ଜାହାଜ, ଯାହାଦ୍ୱାରା କି କଟନ୍ ବେଲ୍ସ ଏବଂ ଆମୁନିସନ୍ ଏବଂ ଗୋଲ୍ଡ ସବୁ ଆସିଥିଲା, 1400 ଟନ୍ର ଜିନିଷ ଆସିଥିଲା। ସେ କୌଣସି କାରଣବଶତଃ ବିସ୍ଫୋରଣ ଘଟିଥିଲା। ଦୁଇଟା ବିସ୍ଫୋରଣ ଘଟିଥିଲା ମୁମ୍ବାଇରେ। ତ ଘଟିବା ଦ୍ୱାରା କ'ଣ ହେଲା କି ନା, ତାକୁ ସେଇ ନିଆଁକୁ ଆୟତ୍ତ କରିବା ପାଇଁ ହେଲେ ତ 66 ଜଣ ଆଗ୍ନିକ ଯବାନ ଶହୀଦ ହୋଇଯାଇଥିଲେ ସେ ନିଆଁକୁ ଲିଭାଇବା ପାଇଁ ଏବଂ 800ରୁ ଅଧିକ ସାଧାରଣ ଜନତା ମଧ୍ୟ ପ୍ରାଣ ହରାଇଥିଲେ। ସେଇ 66 ଜଣ ଶହୀଦଙ୍କର ସେଇ ଦିବସକୁ ସ୍ମୃତି ସ୍ମରଣ କରିବା ନିମନ୍ତେ ଆମେ ଭାରତ ସରକାର 1968 ମସିହା ଠାରୁ ଅପ୍ରେଲ 14ରୁ 6 ଦିନ ଅପ୍ରେଲ 20 ପର୍ଯ୍ୟନ୍ତ ଶହୀଦ ଦିବସ, ଯେଉଁ ଶହୀଦ ଦିବସରୁ ପାଳନ କରାଯାଉଛି।
ଏପ୍ରିଲ 14ଠୁ ଏପ୍ରିଲ 20 ପର୍ଯ୍ୟନ୍ତ 7 ଦିନର ଆମର ବହୁତ ସାରା ସେଡ୍ୟୁଲ୍ ଅଛି, ଯାହାକି ଆମେ ଲୋକମାନଙ୍କୁ ମକଡ୍ରିଲ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଇପାରିବା ଏବଂ ଯେକୌଣସି ବଡ଼ ବଡ଼ ପ୍ରିମାଇସେସ୍ ଅଛି, ଏଠି ଆମେ ଇନ୍ସପେକ୍ସନ୍ ଦ୍ୱାରା କିପରି ସେଠି ଆମର ଫାୟାର ସେଫ୍ଟି ରହିପାରିବ, ସେମାନେ କି କି ମେଜର ନେଇପାରିବେ, ତାହା ମଧ୍ୟ ଆମେ ଲୋକଙ୍କୁ ଅବଗତ କରାଇବୁ। ଏବଂ ମକଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ଆମେ କିପରି ସେମାନେ ଫାୟାର ସେଫ୍ଟି ନିଜର ସୁରକ୍ଷା ସହିତ ଧନଜୀବନ ମଧ୍ୟ ସେଭ୍ କରିପାରିବେ, ତାହା ମଧ୍ୟରେ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଇବୁ। ଏହା ମଧ୍ୟ ହେଉଛି ଆମର ଏଇ ଫାୟାର ସପ୍ତାହର 7 ଦିନର ଉଦ୍ଦେଶ୍ୟ।